ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ ଏବଂ ମୋର ଗତ ଭିଡ଼ିଓଟା ଦେଖିଥିବେ। ଯେଉଁମାନେ ବି ଦେଖିଥିବେ, ତାହେଲେ ଜାଣିଥିବେ କି ଆଜି ଆମେ ଆଈଙ୍କୁ ଷ୍ଟେସନ ଛାଡ଼ିବା ପାଇଁ ଆସିଛୁ। ବହୁତ ଦିନ ରହିଲାଣି ଏଠି, ଏବେ ତାଙ୍କର ଯିବାର ଟାଇମ୍ ବି ଆସିଗଲା ଗାଁକୁ। ଆଉ ମାଆଙ୍କର ବି ଯେହେତୁ ଦେହ ଠିକ୍ ହେଲାଣି, ସେଇଥିପାଇଁ, କାରଣ ଅଜା ବି ସେପଟେ ଗାଁରେ ଏକା ଅଛନ୍ତି ଏତେ ଦିନରୁ। ହେଲା ଆଈଙ୍କର ଟ୍ରେନ୍। ବସିଲେ, ଏଇଠି ତା ସିଟ୍ ନମ୍ବର ଦେଖାଉଛି। ହଁ, ପୁରା ବଗିଟା ଏଇଠି ଭିଡ଼ ଅଛି। Bye bye. ମୁଁ ଏଇଟା ଆସିଛି ୫ ବର୍ଷ ପାଖାପାଖି ପରେ ଷ୍ଟେସନ ମୁଁ ଆସିଛି। ଲାଷ୍ଟ ଟାଇମ୍ ଯାଇଥିଲୁ, ମାଉସୀଙ୍କ ଘରକୁ ହିଁ ଯାଇଥିଲୁ, ରାଉରକେଲା ଯାଇଥିଲୁ ଇଣ୍ଟରସିଟିରେ। ସେତେବେଳେ ଯାହା ଯାଇଥିଲି, ସେ ତ ଶୁଭି ବି ନଥିବ। ତାପରେ ଆଉ ମୁଁ ଟ୍ରେନରେ ଟ୍ରାଭେଲ୍ ହିଁ କରିନି। 2019 କଥା ସେଇଟା, 2019 ଦୁର୍ଗା ପୂଜା। ତାପରେ ଷ୍ଟେସନ ଏଇଟା ଆସୁଛି। ମୁଁ ପୁରା ଝାଳ ନାଳ ହେଇଗଲୁ, ପୁରା ଝାଳରେ। ଏତେ ସକାଳୁ ଏତେ ଖରା ଆଜି। ଓଲା ବାଲା ଗୁଡ଼ା ତମେ ଏମିତି ଲୋକାଲ ଅଟୋ ମାନେ କରିକି ରଖିଛନ୍ତି ଯେ ତାଙ୍କ ଏରିଆରେ ଓଲା ବୁକ୍ କରିପାରିବନି। କେତେଟା ବାହାରକୁ ଆସିଲୁ, ତାପରେ ଓଲା ବୁକ୍ ହେବ। କିଛି ଗୋଟେ ରୁଲ୍ ବନେଇଥିବେ। ଆଉ ଲୋକାଲ ମାନେ ସେଇଠି ଖାଲି ଅଛନ୍ତି। ସେଇଠି ସେଇଠି କି ପଡ଼ିଛି, ଏଇଠି ଅଛି। ବୁକିଂ ହେଲା, ଏଇଟା ସାମ୍ନାରେ ହିଁ ଥିବ। କେତେ? 315। ଅଟୋଟା ଖୋଜୁଛି, ଏତେ ସାରା ଛିଡ଼ା ହେଇଛି ନା, ଏତେ ସାରା ଛିଡ଼ା ହେଇଛି, ତା ଭିତରେ କୋଉଟା ଗୋଟେ। ଏଗୁଡ଼ା ସବୁ ଓଲା ଅଟୋ ଛିଡ଼ା ହେଇଛି, ସେ କଡ଼ରୁ ଏ କଡ଼ ଯେତେ ସବୁ ଓଲା ଅଟୋ। ହଁ, ଦେଖିଲି ଦେଖିଲି, ସେଇ ଆଗରେ ସାମ୍ନାଟା ପୁରା ଲୋକାଲ ଅଟୋ ମାନଙ୍କ ପାଇଁ ବୁକିଂ ବୋଧେ, ଲୋକାଲ ମାନଙ୍କ ପାଇଁ। ଆରେ, ଲୋକାଲ ମାନଙ୍କର ବି, ଯେଉଁମାନେ ଓଲାରେ ରେଜିଷ୍ଟ୍ରେସନ ନାହିଁ, ସେମାନେ ବି ତ ପୁଣି ରୋଜଗାର କରିବେ।
ଏଠି ମୋ ବସ୍ ବି ଚାଲୁଛି ନା?
ବସ୍ ଷ୍ଟାଣ୍ଡ ଅଛି ନା ଏଇଠି?
ବସ୍ ଷ୍ଟାଣ୍ଡ ବି ଥିବ, ହଁ। ବସ୍ରେ ଆସିଲେ ବି ଆହୁରି ସୁବିଧା ନାହିଁ, କିନ୍ତୁ ବସ୍ଟା କ'ଣ ଅଟକି ଅଟକି ଟିକେ ଆସିବ।
ଅଟକିବ, ସେ ପୁଣି କୋଉଠି ନେଇକି ଯିଏ ହଁ, ଲୋକାଲ ଲୋକ ଯିଏ ଜାଣିଛି, ତା ପାଇଁ କିଛି ଅସୁବିଧା ନାହିଁ, ସେ ବହୁତ କମ ଖର୍ଚ୍ଚରେ ମାନେ ପହଞ୍ଚିଯିବ।
ପହଞ୍ଚି ଜାଣିବା ଦରକାର।
କିନ୍ତୁ ଯିଏ ନୂଆ ଆସୁଛି, ତା ପାଇଁ ତ ପୁରା
ଅସୁବିଧା।
କୁଆଡ଼େ।
ଏଇ ତରଭୁଜଟା ଆଉ ତା ସହିତ ଆଉ ଗୋଟେ ତରଭୁଜ, ଦୁଇଟା ମୁଁ ନେଇକି ଆସିଥିଲି 400 ଟଙ୍କାରେ ଯାଜପୁରରୁ କି ଯାଜପୁର ପାରେଇଲା ବେଳକୁ, ଗାଁରୁ ଫେରିଲା ବେଳେ ମୁଁ ନେଇକି ଆସିଥିଲି। ଦେଖନ୍ତୁ ଆଜି କ'ଣ ଅଛି ଏଇଟା ଦେଖିବା। ହେଲାଣି 15-20 ଦିନ ପାଖାପାଖି ତ ହେଲାଣି ଏଇଟା ଆଣିକି। ଗୋଟେ ପୁରା ଖାଇସାରିଲୁ, ତାପରେ ଏଇଟା ଫ୍ରିଜରେ ଥିଲା ଯେ ଥିଲା। ଦେଖୁଛି ମୁଁ। ଆଉ ଏତେ ବଡ଼ ସାଇଜ୍ ଗୁଡ଼ା ନା ଖାଇ ବି ହେଉନଥିଲା, କିନ୍ତୁ ମିଠା ବହୁତ। କିଏ ଗୋଟେ କ୍ୟାମେରାଟା ଧରିଥାନ୍ତା କି? ପୁରା ଯେମିତିକୁ ସେମିତି ହିଁ ଅଛି। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ଦୁବାଇରେ ତ ପୁରା ସେଠି ସିଜନାଲ୍ ନୁହଁ, ଦୁବାଇରେ ବର୍ଷ ଯାକ ମିଳୁଥିବ ସବୁ ଜିନିଷ। ତ ମୁଁ ତରଭୁଜ ବହୁତ ଖାଏ, କିନ୍ତୁ ଏଇଟା ଦେଶୀ ଆଉ ସେଇଥିପାଇଁ ଖୁସି ଲାଗୁଛି। ମିଠା ହେଇଥାଏ ସେଠି ବି, କିନ୍ତୁ ଅଛି ଏତିକି ଦିନ ହେଲା। ମୁଁ ଡରୁଥିଲି କି ଆରେ, ଏଇଟା ଫ୍ରିଜରେ ହିଁ ଅଛି, ୟାକୁ କାହିଁ ଖାଇନାହାନ୍ତି ଏଯାଏଁ ଏମାନେ? ଗୋଟେ ପୁରା ଖାଇସାରିଲୁ, ତାପରେ ଭୁଲି ଯାଇଛୁ। ୟାଙ୍କର କାମ ହିଁ ସରୁନି, କିଛି ନା କିଛି କିଛି ନା କିଛି ଚଲେଇଛନ୍ତି ଦିନ ସାରା।
ଇଏ ଲେଟ୍ କରୁଛି।
ହଁ, ଏବେ କିଛି ପାଇଲେନି, ଏବେ କିଛି ପାଇଲେନି ବେଳେ ସିଲେଇ ଷ୍ଟାର୍ଟ କଲେ ତାଙ୍କର।
ଆମେ କରିବୁ କଣ, ଏଇଟା ତ ଆମର ପେସା।
ପେସା ତାଙ୍କର, ପେସନ୍।
ପେସନ୍।
ପେସନ୍, ହବି ସବୁ କିଛି।
ସିଲେଇ ନହେଲେ ଆଉ
ମୋତେ କେତେ କ୍ୱେଶ୍ଚନ୍ କରନ୍ତି, ସିଲେଇ କେଉଁଠୁ ଶିଖିଲେ, କେମିତି ଜାଣିଲେ, କୋର୍ସ କରିଥିଲେ, ସବୁ ୟାଙ୍କଠୁ ଶିଖା ହେଇଛି, ୟାଙ୍କଠୁ। ଆଉ ଜଣେ ତ ଆଜି ପଳେଇଲା, କିନ୍ତୁ ଆଉ ଜଣେ ଆଜି ପଳେଇଲା, କିନ୍ତୁ ମେନ୍ କ୍ୟାରେକ୍ଟର ସିଏ ନା, ସିଏ ଫାର୍ଷ୍ଟ ଶିଖିଥିଲା ଏଇଗୁଡ଼ା। ଏଇ ସବୁ ଆସିଛି ୟାଙ୍କ ପାଖରେ ସବୁ। ଏଇଠି ଓଢ଼ଣୀଟା, ୟା ଦେହରେ କ'ଣ କରୁଛ? ଲେସ୍ ଲଗଉଛ? ତା ଲେସ୍ ଥିଲା ରେଡିମେଡ୍, ତାକୁ ଖୋଲିକି
ସେଟା ଭଲ ଲାଗିଲାନି।
ନା, ଏଇଟା ଝୁଲୁ ଝୁଲୁ ହବ ନା, ବଢିଆ ଲାଗିବ।
ଆହୁରି ଆହୁରି ହେଭି ଲେସ୍।
ଓଢ଼ଣୀଟା ତ ପୁରା ହେଭି ଅଛି।
ଆରେ।
ମତେ ହେଭି ଥିଲେ ବି ମତେ ସେ ମୋତି ଦରକାର।
ଆହୁରି ହେଭି ଦରକାର ତାଙ୍କୁ ପୁରା ଇଏ ଲେସ୍। ଏଇଭଳିଆ ଗୁଡ଼ା ସେଠି ବି ଦୁବାଇରେ ମିଳୁଥିଲା ଯେ ଏମିତି ପ୍ରିଣ୍ଟ ନଥିଲା, ଟିକେ ଅଲଗା ପ୍ରିଣ୍ଟ ଥିଲା। ନେଇଛି ମୁଁ ଗୋଟେ। ତ ଏଇଟା
ପାକିସ୍ତାନୀ ଦୁପଟ୍ଟାରେ ସେମିତି ହିଁ ନା।
ହଁ, ଆଉ ଏଇଟା ହେଉଛି ପଞ୍ଜାବୀ ବୋଧେ ନା? ଏଇଟା ପଞ୍ଜାବୀ, ପଞ୍ଜାବ ବାଲା।
ହଁ, ପଞ୍ଜାବ। ସେଇଠି ଏଇଟା କେବେ ନା, ଦୀପାବଳିରେ ଫୁଲକାରୀଟା କିଣିଥିଲି। ଏଇଟା ସମର ଇଏ ବେଳକୁ।
ହୁଁ ହୁଁ ହୁଁ
ମାନେ ସେଟା ସିଜନ ୱାଇଜ ମାଲ ଆସେ ସେଠି, ମାନେ ଗୋଟେ ଭେରାଇଟିର ଥାଏ, ସବୁ ସପ୍ତାହରେ ତାର ଚେଞ୍ଜ ହୁଏ।
କିନ୍ତୁ ବଢିଆ ଲାଗୁଛି।
ବହୁତ ଭାରି ହେଇଗଲା ନା, ସେଥିପାଇଁ ଆଣିଲିନି।
ହୁଁ ହୁଁ
ଆଉ ବୋହିବ ତ ଶୁଭମ ହିଁ ନା।
ହୁଁ ହୁଁ ହୁଁ
ଭାରି ହେଇଗଲା ତ ତାକୁ ଆଣିଲିନି। ମୁଁ କହିଲି ନେକ୍ସଟ ଟାଇମ୍ ସେଇଟା ଧରିକି।
ଆମେ ଏବେ ବାହାରିଛୁ ବୁଲିବାକୁ ହେଲା, ଇଏ କିନ୍ତୁ ଘରେ ଏକା ରହିବ। ରହିଯିବୁ?
ମତେ ହଁ, ଯାଅ ତୁମେ ଯାଅ।
ମୋବାଇଲଟା ରଖ ପାଖରେ, ଆମେ କଲ୍ କଲେ ଉଠେଇବୁ। ସେପଟେ ସେପଟେ ରଖ।
ହଁ, ମୋବାଇଲ ବି ପାଖରେ ରଖନି, ତାର କେତେ ପ୍ରୋବ୍ଲେମ।
ମୁଁ ଟିକେ ପାଣି ପିଇକି ଆସିବି।
ମୋ ପାଇଁ ବି ପାଣି। ମୁଁ ତ ଡେଲି ଯାଉଛି, ଆଉ ମୋତେ ଇଚ୍ଛା ହେଲାନି ରେଡ଼ି ହେବାକୁ।
ଏ ତୋର ଜୁତି ଗୁଡା ତ ଭଲ ଲାଗୁଛି ରେ।
ଏଇଟା ପରା ସେଇ ଇଏ ଫଗବାରାରୁ ହିଁ, ପଞ୍ଜାବରୁ ହିଁ ନେଇ।
ଭଲ ଅଛି।
ଆସ।
ସଣ୍ଡେ ଯୋଉ ଗରମ ଲାଗିବ, ମୁଁ ତ ପିନ୍ଧିକି ତ ଯାଉଛି, ଯଦି ଗରମ ଲାଗିଲା ଖୋଲି ଫୋପାଡ଼ି ଦେବି, ପଳେଇ ଆସିବି, ଗଲା ନା।
ଏମିତିରେ ବି ଧୂଳି ଅଛି।
ଏ ମେକଅପ୍।
ମେକଅପ୍ ଅଛି।
ମେକଅପ୍ ଛୁଏନି। ମେକଅପ୍ ଛାଡ଼ିଯିବ, ମୁଁ ଛୁଏନି। ଗେଲ କରିବା ବୟସ ଗଲା। ନା ନା, don't touch, don't touch.
ଏବେ ମେକଅପ୍ ଯୋଗୁ ଆଉ ଗେଲ କରିବି ହବନି କାହାକୁ, କେହି ଆଉ ଗେଲ କରିପାରିବେନି ଆଉ। ଗଲା।
ମତେ କହୁଛନ୍ତି, ତୁ ବି ଯା ରେଡ଼ି ହଉନୁ, ଏମିତି କ'ଣ ମୁଣ୍ଡଟା ବାନ୍ଧିଛୁ? ମୁଁ କହୁଛି ମୁଁ ଡେଲି ଯାଉଛି, ମତେ ସମସ୍ତେ ଚିହ୍ନିଛନ୍ତି ସେଠି।
ଲେଟ୍ ହବ, ଟିକେ ଲେଟ୍ ହବ।
ରାତିରେ ଏମାନେ ଦି ଜଣ ମୋ ସହିତ ଶୋଇଥିବେ ଆଉ ଏଇଭଳିଆ ଗେମ୍ ଖେଳିବେ। ତାଙ୍କ ଦି ମା ତ ସେପଟେ ଗପ କରୁଛନ୍ତି। ଏଇ ଇସ୍, ଏଇ ଦେଖ ଦେଖ ଦେଖ, ଓ ଭାଇ, ଓ ଭାଇ!
ଆଉ ଥରେ।
ଖତରନାକ।
ସିଏ ଆଜି ଦିନ ବେଳା ଶୋଇବି ନାହିଁ, ଶୋଇଛି।
The next day.
ତ ଆଜି ଆମେ ବାହାରିଛୁ ପୁରୀ ଯିବା ପାଇଁ। ହଠାତ୍ ସେମିତି ପ୍ଲାନ୍ କଲୁ, କୁଆଡ଼େ ଯିବା, ୱାଟର ପାର୍କ ଯିବା ନା ପୁରୀ ଯିବା? ତାପରେ କହିଲେ ୱାଟର ପାର୍କ କାହିଁ ଯିବା, ଚାଲ ସମୁଦ୍ରରେ ହିଁ ଗାଧେଇକି ଆସିବା। ମାତ୍ର 2 ଘଣ୍ଟା ତ ଲାଗିବ ଭୁବନେଶ୍ୱରରୁ। କାର୍ ବାହାର କଲୁ ଆଉ ଗଲୁ ଆଉ ଡାଇରେକ୍ଟ ପାଣିରେ ପଶିଗଲୁ। ଦେଖନ୍ତୁ, ଦିନ 2ଟାରୁ 5ଟା ପୁରା ଖେଳିଛୁ ସମୁଦ୍ରରେ। ମୁଁ ବି ବହୁତ ଏନ୍ଜୟ କଲି। ଏତେ ଏନ୍ଜୟ କରିବାରେ ହିଁ ବିଜି ଥିଲି କି ଭ୍ଲଗ୍ ବି ମୁଁ ଠିକ୍ସେ ବନେଇ ପାରିଲିନି। ଆଉ ମୁଁ ବି ବହୁତ ଦିନ ପରେ ପୁରୀ ଯାଇଥିଲି। ଫ୍ୟାମିଲିକୁ ବି କେବେ କେବେ ଏମିତି ଟାଇମ୍ ଦେବା କଥା, ସେଇ ଭାବିକି ମୁଁ ବି ନିଜର ଏନ୍ଜୟ କରିବାରେ ବିଜି ଥିଲି। ତାହେଲେ ନେକ୍ସଟ ଭ୍ଲଗ୍ ଗୁଡ଼ା ମୁଁ ଭଲସେ ବନେଇବା ପାଇଁ ଟ୍ରାଏ କରିବି। So that is it for today. ଦେଖା ହେବ ଆମର ନେକ୍ସଟ ଭ୍ଲଗ୍ରେ।